Hi friends, welcome back to my YouTube channel. ମୁଁ ଆଜି ଆପଣଙ୍କୁ ଏହି 42 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ବିଲକୁଲ ନୂଆ ଉପାୟରେ ସିଲେଇ ଦେଖେଇବି ଆଉ ଏହା ଇନଭିଜିବୁଲ୍ ସିଲେଇ ହେବ। ଇନଭିଜିବୁଲ୍ ସିଲେଇ ମାନେ ବ୍ଲାଉଜ୍ ଭିତରେ ଯେଉଁ ସିଲେଇ ହେଇଥାଏ, ସେଠି କପଡ଼ା କିମ୍ବା ସୂତା ବାହାରକୁ ଜମା ଦେଖାଯାଏନି ଆଉ ପୁରା ପରଫେକ୍ଟ ଫିନିସିଂ ବି ଆସିଥାଏ। ଏହି ବ୍ଲାଉଜ୍ରେ ଆପଣ ଦେଖିପାରୁଥିବେ, ଦୁଇଟି କଟୋରୀ ପାର୍ଟ ଜଏନିଂ ହେଉ, ହାତ, କାନ୍ଧ ଓ ସାଇଡ଼୍ ଫିଟିଂରେ କେଉଁଠି ବି ସୂତା କିମ୍ବା କପଡ଼ା ବାହାରକୁ ଦେଖାଯାଉନି। ତେବେ ଚାଲନ୍ତୁ, ଏହି ସିଲେଇ କେମିତି କରିବା ତାହା ଦେଖିବା। ଦେଖନ୍ତୁ, ଏଠି ମୁଁ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ସବୁକୁ ଉପରେ ମେନ୍ ପିସ୍ ଓ ତଳେ ଅସ୍ତ୍ରକୁ ଏଭଳି ସଜାଡ଼ିକି ରଖିଛି ଆଉ ମେନ୍ ପିସ୍ ଆମର ସିଧାରେ ଅଛି। ଏବେ କ'ଣ କରିବା ନା, ଭି ପଟି ଆଉ ଏସ୍ ପଟିକୁ ସାଇଡ଼ରେ ରଖିକି କଟୋରୀ ଷ୍ଟିଚ୍ କରିବା। ସେଥିପାଇଁ ପ୍ରଥମେ କଟୋରୀର ସେକେଣ୍ଡ ପାର୍ଟକୁ ଉଠେଇକି ଉପର କଟୋରୀ ପାର୍ଟର ଉପରେ ସିଧାରେ ରଖନ୍ତୁ। ମନେ ରଖିବେ, ଦୁଇଟି ପିସ୍ ସିଧାରେ ହିଁ ରହିବ ଯେମିତି। ତାପରେ ଉପର ପାର୍ଟକୁ ଓଲଟେଇକି ଅସ୍ତ୍ରକୁ ଅସ୍ତ୍ର ଉପରେ ରଖିବେ। ଆଉ ଏଠି ଗୋଟେ କଥା ଧ୍ୟାନ ରଖିବେ, ଯେମିତି ହୁକ କାଜପଟି ଦୁଇଟି ଯାକ କଟୋରୀ ପାର୍ଟର ମିଶିକି ରହିବ। ଟିକେ ଟାଇମ୍ ନେଇକି କେୟାରଫୁଲି ସଜାଡ଼ିକି ଷ୍ଟିଚ୍ କରିବେ, ନହେଲେ ଓଲଟା ଲାଗିଯିବ। ଏଠି କିଛି ନୁହଁ, ମେନ୍ ପିସ୍ ଉପରେ ମେନ୍ ପିସ୍ ଉପରେ ରହିବ ଓ ଅସ୍ତ୍ର ଅସ୍ତ୍ର ସହିତ ମିଶିକି ରହିବ। ତାପରେ ଚାରିଟା ପିସ୍କୁ ସମାନ ଭାବେ ମିଶେଇକି ଧରିବେ। କଟିଂ ବେଳେ ଯେତିକି ମାର୍ଜିନ୍ ରଖିଥିଲେ, ତା ଉପରେ ସେତିକି ହିଁ ଷ୍ଟିଚ୍ କରିବେ। ଆପଣ ଯଦି ବିଗନର୍ ଅଛନ୍ତି, ତେବେ ଚାରୋଟି କଟୋରୀ ପିସ୍କୁ ଯୋଡ଼ିକି ଫାଷ୍ଟ ପିନ୍ ଲଗେଇ ଦିଅନ୍ତୁ, ତାପରେ ଷ୍ଟିଚ୍ କରନ୍ତୁ, ଆପଣଙ୍କୁ ସହଜ ହେବ, କପଡ଼ା ଜମା ବି ଖସିବନି। ଡବଲ ସିଲେଇ ବି ମାରିଦିଅନ୍ତୁ। ଦେଖନ୍ତୁ, ଏଠି ଆମର ଉପର ତଳ କଟୋରୀ ସିଲେଇ ହେଇଯାଇଛି। ଏଇଭଳି ଭାବେ ସିଧାରେ ଓଲଟାନ୍ତୁ। ଆପଣ ଏଠି ଦେଖିପାରୁଥିବେ, ସିଲେଇ କେତେ ଫିନିସିଂ ଦେଖାଯାଉଛି। ଏଇଭଳି ମଝିରେ ଅଳ୍ପ ଆଙ୍ଗୁଳିରେ ପ୍ରେସ୍ କରିନିଅନ୍ତୁ। ଏବେ ଆର କଟୋରୀ ପାର୍ଟ ଜଏନିଂ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଲାଇନିଂ ବ୍ଲାଉଜ୍କୁ ଏଭଳି ସିଲେଇ କଲେ ବହୁତ କମ୍ ସମୟରେ ବିନା ପରିଶ୍ରମରେ ଗୋଟେ ବ୍ଲାଉଜ୍ କରିକି ଥୋଇଦେବେ। ମୋ ମେଥଡ଼ରେ ଆପଣ ନିଶ୍ଚିତ ଭାବେ ଗୋଟେ ବ୍ଲାଉଜ୍ ସିଲେଇ କରନ୍ତୁ, ପୁରା ପରଫେକ୍ଟ ଫିନିସିଂ ଆସିବ। ଦୁଇ ସାଇଡ଼ର କଟୋରୀ ଜଏନିଂ କରିବା ପରେ ଏବେ ଆମେ ଟକ୍ସ ଷ୍ଟିଚ୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏପଟେ ରାଇଟ୍ ସାଇଡ଼ରେ ଦେଖାଉଛି କିପରି କଟୋରୀର ମଝି ସିଲେଇର ଦୁଇଟି କର୍ଣ୍ଣରକୁ ମିଶାଇକି ଧରିବେ ଓଲଟା ପଟେ। ଏଠି ପାଖାପାଖି 1 ଇଞ୍ଚର ଗ୍ୟାପ୍ ଅଛି, ତାକୁ ଇଗ୍ନୋର କରିଦିଅନ୍ତୁ। ଏବେ କଟୋରୀକୁ ଓଲଟା କରିକି ସିଧା ପଟ ମଝି ସିଲେଇକୁ ଏଭଳି କର୍ଣ୍ଣର ମିଶେଇକି ଧରନ୍ତୁ। ଓ ଭଲରେ ଆଡ଼ଜଷ୍ଟ କରିନିଅନ୍ତୁ। ଦେଖନ୍ତୁ, ଆମେ ଏଠି ଟକ୍ସ ପାଇଁ 0.75 ଇଞ୍ଚ ବା 1 ଇଞ୍ଚରୁ 2 ସୁତ କମ୍ର ଗୋଟେ ଚିହ୍ନ ଦେବା।
ତାପରେ ଉପର ଷ୍ଟିଚିଂ ଲାଇନ୍ରୁ ହାଫ୍ ଇଞ୍ଚ ତଳକୁ ଗୋଟେ ପଏଣ୍ଟ ଦେଇକି 0.75 ଇଞ୍ଚରୁ ଉପରକୁ ହାଫ୍ ଇଞ୍ଚ ପଏଣ୍ଟ ପର୍ଯ୍ୟନ୍ତ ଗାର ଟାଣନ୍ତୁ ତେର୍ଛାରେ। ଏବେ ସେଇ ଗାର ଉପରେ ଟକ୍ସ ପାଇଁ ସିଲେଇ ମାରି ନିଅନ୍ତୁ। ଡବଲ ସିଲେଇ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଦୁଇଟି କଟୋରୀର ଟକ୍ସ ସିଲେଇ ନେଇଛି। ଏବେ ଦୁଇଟି ଯାକ ଏଭଳି ମିଶେଇକି ଦେଖିବା, କପଡ଼ା କମ୍ ବେଶୀ ଥିଲେ କାଟି ନେବା। ମୋର ଏଠି ଠିକ୍ ଅଛି। ଏବେ ଆମେ ଏସ୍ ପଟିକୁ କଟୋରୀ ସହିତ ଜଏନ୍ କରିବା। ଦେଖନ୍ତୁ, ଏଠି ଗୋଟେ କଟୋରୀ ପାର୍ଟକୁ ମୁଁ ନେଲି। ଏବେ ଏସ୍ ପଟିର ସିଧା ପଟକୁ ଏଭଳି କଟୋରୀର ସିଧା ପଟ ସହିତ ମିଶେଇକି ଧରନ୍ତୁ। ତାପରେ ଅସ୍ତ୍ରକୁ କଟୋରୀର ଅସ୍ତ୍ର ସହିତ ମିଶେଇକି ଏଭଳି ଧରିବେ। ବେଟର ପିନ୍ ଲଗେଇକି ସିଲେଇ କରିବେ। ଦେଖନ୍ତୁ, ଏଠି ମୁଁ ପିନ୍ ଲଗେଇ ନେଇଛି। ଏବେ ଷ୍ଟିଚ୍ କରନ୍ତୁ ଗୋଟେ ଗୋଟେ ପିନ୍କୁ କାଢ଼ିକି। ମନେ ରଖିବେ, ଏଠି ବ୍ଲାଉଜ୍ ମେନ୍ ପିସ୍ ଓ ଅସ୍ତ୍ର ଯେମିତି ଗୋଟେ ପଟେ ମିଶିକି ଆଜ୍ it is ଥିବ। ଦେଖନ୍ତୁ, ଏଠି ଏସ୍ ପଟି ଆମର ଜଏନ୍ ହେଇଗଲା। ଆପଣ ଦେଖିପାରୁଥିବେ କେତେ ଫିନିସିଂ ବାହାର ପଟୁ ଦେଖାଯାଉଛି। ଏଭଳି ଭାବେ ଆର କଟୋରୀ ପାର୍ଟ ସହିତ ଏସ୍ ପଟିକୁ ଜଏନ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଭଳି ସାଇଡ଼୍ ସାଇଡ଼୍ ସିଲେଇ ପକାଇଦେବା। ବର୍ତ୍ତମାନ ଆମେ ୟୋକ୍ ପଟି ବା ଭି ପଟି ଲଗେଇବା। ଭି ପଟିକୁ ଏଭଳି ସିଧାରେ ରଖନ୍ତୁ, ଅସ୍ତ୍ରକୁ ତଳେ ରଖନ୍ତୁ। ଦେଖନ୍ତୁ, ଏଠି ମୁଁ ଭି ପଟିର ତଳେ ଫୋଲ୍ଡିଂ ପାଇଁ 2 ଇଞ୍ଚ ଏକ୍ସଟ୍ରା ରଖିକି କାଟିଛି। ଭି ପଟିର ଗୋଜିଆ ପଟ ଯେଭଳି ହୁକ୍ ଓ I ପଟି ଆଡ଼େ ରହିବ ସେମିତି ରଖିବେ। ତାପରେ ମେନ୍ ପିସ୍କୁ ଏଭଳି ଷ୍ଟିଚ୍ କରିବେ। କିନ୍ତୁ ତା ପୂର୍ବରୁ ଆମେ ଅସ୍ତ୍ରକୁ ଷ୍ଟିଚ୍ କରିବା। ଅସ୍ତ୍ରକୁ ଏଭଳି ରଖନ୍ତୁ ଓ ସିଲେଇ କରନ୍ତୁ।
ତାପରେ ଟକ୍ସର କପଡ଼ାକୁ ଏଭଳି ମୋଡ଼ିକି ରଖିକି ଆଗକୁ ସିଲେଇ ମାରନ୍ତୁ। ଅସ୍ତ୍ର ସିଲେଇ ସରିଲା। ତାପରେ ଏବେ ମେଇନ୍ ପିସ୍କୁ ଏଭଳି ରଖିକି ଉପରେ ସିଲେଇ କରିଦିଅନ୍ତୁ। ସିଲେଇ ସରିଲା ପରେ ଯାହା ବି ଏକ୍ସଟ୍ରା କପଡ଼ା ଅଛି ତାକୁ କାଟି ଦିଅନ୍ତୁ। ପୁଣି ବି ପଟି ସାଇଡ଼୍ରେ ସିଲେଇ କରିଦିଅନ୍ତୁ। ତେବେ ଏଠି ଆମର କଟୋରୀ ସହିତ ଏସ୍ ପଟି, ଭି ପଟି ଜଏନିଂ କମ୍ପ୍ଲିଟ୍ ହେଲା। ଆପଣ ଦେଖିପାରୁଥିବେ ଭିତର ପଟେ କେତେ ଫିନିସିଂ ସିଲେଇ ପଡ଼ିଛି। ହୁକ ଓ କାଜପଟି ଲଗେଇ ନେବା। ହୁକ ଓ କାଜପଟି କିପରି ଲଗାଯାଏ ମୋର କଟୋରୀ ବ୍ଲାଉଜ୍ ଷ୍ଟିଚିଂ ଭିଡ଼ିଓରେ ଅଛି, ଦେଖିନିଅନ୍ତୁ। ଏବେ ଆମର ଡବଲ୍ କଟୋରୀ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ସିଲେଇ ସରିଗଲା। ନେକ୍ସଟ ଭିଡ଼ିଓରେ ବ୍ୟାକ୍ ପାର୍ଟ, ସୋଲ୍ଡର ଓ ସ୍ଲିଭ୍ସକୁ କିପରି ଇନଭିଜିବୁଲ୍ ଷ୍ଟିଚ୍ରେ ଯୋଡ଼ିବେ ତାହା ଦେଖିବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋର ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।